କୁନିଝିଅକୁ ଚପଲ ପିନ୍ଧାଇଲେ ରାହୁଲ। ଖୋଲା ଥିବା ଦେଖି କହିବା ସହ ପିନ୍ଧାଇଲେ ଚପଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଭିଡିଓକୁ ଦେଖି ପ୍ରଶଂସା କରୁଛନ୍ତି ୟୁଜର୍ସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆଜି କେରଳର ହରିପାଦରୁ ଆରମ୍ଭ ହୋଇଛି। ଏଥିରେ ଶତାଧିକ ଦଳର କର୍ମୀ ଏବଂ ନେତା ଯୋଗ ଦେଇଛନ୍ତି। ଭାରତ ଯୋଡ଼ ଯାତ୍ରା 11 ଦିନରେ ପହଞ୍ଚିଛି। ଏହି ସମୟରେ ସୋସିଆଲ ମିଡିଆରେ ରାହୁଲଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ରାହୁଲ ଜଣେ କୁନି ଝିଅକୁ ଚପଲ ପିନ୍ଧିବାରେ ସାହାଯ୍ୟ କରୁଥିବା ନଜର ଆସିଛନ୍ତି। ଭିଡିଓଟି ଆଲାପୁଜା ଜିଲ୍ଲାର ଅମ୍ବଲାପୁଜା ସହରର ବୋଲି ଜଣାପଡ଼ିଛି। ରାହୁଲ ଦଳର ଅନ୍ୟ ନେତାଙ୍କ ସହ ରାସ୍ତାରେ ପଦଯାତ୍ରା କରୁଥିବା ସମୟରେ ଜଣେ ଲୋକ କୁନି ଝିଅର ହାତ ଧରି ଯାଉଥିଲେ। ରାହୁଲ ତାଙ୍କୁ ଡାକି ଅଟକାଇ ଝିଅର ଚପଲ ଖୋଲା ଥିବା ସୂଚନା ଦେଇଥିଲେ। ଏହାପରେ ସେ ନିଜେ କୁନି ଝିଅକୁ ଚପଲ ପିନ୍ଧାଇବା ଆରମ୍ଭ କରିଥିବାର ଭିଡିଓରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ୟୁଜର୍ସମାନେ ରାହୁଲଙ୍କ ଏହି ସାହାଯ୍ୟକୁ ବହୁତ ପ୍ରଶଂସା କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିବା ଲୋକଙ୍କୁ ରାହୁଲ ଭେଟିଥିବାର ନଜର ଆସିଛନ୍ତି। ଏକ ଘଣ୍ଟାରୁ ଅଧିକ ଚାଲିବା ପରେ ସେ ଏକ ହୋଟେଲରେ ଚା ପିଇବା ପାଇଁ ଅଟକି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।